ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଜାଣିଥିବେ ଧନଶ୍ରୀ କେମିତି ପ୍ଲାନ୍ କରି ଘରୁ ବାହାର କରିଦେଇଥିବେ ମୁକ୍ତିକୁ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଯେତେ ପ୍ଲାନ୍ କଲେ ମଧ୍ୟ ଧନଶ୍ରୀ କେବେ ତାଙ୍କ ପ୍ଲାନ୍ରେ ସକ୍ସେସ୍ ହେବେନି, କାହିଁକିନା ତାଙ୍କ ପଛରେ ଆଉ ଜଣେ ବ୍ୟକ୍ତି ଅଛନ୍ତି ଆଉ କିଛି କାମ କରି ନାହାନ୍ତି। ତ ମୁକ୍ତି ଘରୁ ବାହାରି ଯାଇଥିବେ ସତ, ହେଲେ କ'ଣ କରିବା, ଧନଶ୍ରୀଙ୍କ ସ୍ୱାମୀ I mean Romi ମୁକ୍ତିକୁ ନେଇ ଘରକୁ ଫେରିବେ। ଏପଟେ ନତାଶା ବହୁତ ଖୁସି ହେବ ଯେ ମୁକ୍ତିକୁ ଘରୁ ବାହାର କରିଦେଇଛନ୍ତି ବୋଲି। ହେଲେ ଜେଜେମାଙ୍କ ମନରେ ବହୁତ ଦୁଃଖ ଥିବ। ଆଦି ମଧ୍ୟ ଘରୁ ଖେଦି ଦେଇଥିବେ ସତ, ହେଲେ ନିଜେ ମନେ ମନେ ବହୁତ କଷ୍ଟ ପାଉଥିବେ। ଆଉ ଏପଟେ ନତାଶା ଦେବୀ ମାଙ୍କ ପାଖରେ ଯାଇ ପୂଜା ଆଳତି କରୁଥିବେ। ଠିକ୍ ସମୟରେ ଆଳତି ଲିଭିଯିବ, କାହିଁକି ନା ଘରର ବୋହୂ ହିଁ ଘରର ଆଳତି କରେ। ତ ଏମିତି କିଛି ଥିଲା ସିରିଏଲରେ ନୂଆ ଟେଷ୍ଟ। ତ ଯେତେବେଳେ ମୁକ୍ତି ଘରକୁ ଫେରନ୍ତି, ସେତେବେଳେ ମୁକ୍ତି କୁହନ୍ତି, ଘରର ଆଳତି ତ ଘରର ବୋହୂ କରେ ଶାଶୁ ମା। ଏମିତି ଯେତେବେଳେ କହିଛନ୍ତି, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଧନଶ୍ରୀ କହିବେ, ତୁ କେତେ ବେଲଜ୍ଜା ଝିଅଟିଏ, କିଛି ପଇସା ପାଇଁ, ଟଙ୍କା ପଇସା ପାଇଁ ତୁ ଲାଜ ସରମକୁ, ତୋ ଇଜ୍ଜତକୁ ବାହାରେ ପକାଇ ସାରିଲୁଣି। ତୋତେ ଧକିଆ ମାରିକି ଘରୁ ଖେଦିଲା ପରେ ବି ତୁ ଏଇଠିକୁ ପୁଣି ଥରେ ଫେରିଛୁ। ତାପରେ କହିବେ, ମୁକ୍ତି କହିବେ, ନା ଶାଶୁମା, ମୁଁ ମୋର କିଛି ସମୟ ପାଇଁ ମୋର ଅଧିକାର ମୁଁ ଭୁଲି ଯାଇଥିଲି। ଏମିତି କହି ଘରକୁ ଆସିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ତ ଚାଲନ୍ତୁ ଦେଖିବା ଆଗକୁ। ତାପରେ ରୋମି ଆସି, ରୋମି ଆଉ ମୁକ୍ତି ଏକା ସାଙ୍ଗରେ ଆସିବେ। ଧନଶ୍ରୀ ମୁକ୍ତି ଆଉ ରୋମିକୁ ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଧନଶ୍ରୀ କହିବେ ଯେତେବେଳେ, ରୋମି ତମେ ଏଇଠି? ତ ସେତେବେଳେ ରୋମି କହିବେ, ଘରର ବୋହୂକୁ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ଘରୁ ବାହାର କରାଯାଏ, ଠିକ୍ ସେଇ ସମୟରେ ଏ ରୋମି ସେଇଠିକୁ ହାଜିର ହୋଇଯାଏ। ତ ଏମିତି କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଧନ, ଆଦି ମଧ୍ୟ ଚମକି ପଡ଼ିବେ, କାହିଁକି ନା ରୋମିଙ୍କ କଥାକୁ କେହି ବି କାଟି ପାରିବେନି। ଆଉ ରୋମି ଯାହା କରନ୍ତି ତାକୁ ସମସ୍ତେ ମାନିବାକୁ ବାଧ୍ୟ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଧନଶ୍ରୀର ପ୍ଲାନ୍କୁ କ'ଣ ରୋମି ଆଉ ମୁକ୍ତି ମିଶି ସବୁ ପ୍ଲାନ୍କୁ ଫୋକଟ କରିଦେଇପାରିବେ? ଯଦି ହଁ, ତାହେଲେ ପ୍ରୋମୋଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।